ଜୟ ଭୋଲେ ବାବା, ଜୟ ଭୋଲେ ବାବା।
ଜୟ ବାବା ଗୁପ୍ତେଶ୍ୱର ଦେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
Direct.
Hello check, hello check, hello check.
ଏପଟେ ଯେଉଁ ସିଧା ରାସ୍ତାଟା ଦେଖାଯାଉଛି, ସେପଟେ ହେଉଛି କୋଲାବ ଯିବା ରାସ୍ତା ପଡ଼ୁଛି। କୋଲାବ ଯିବାରୁ ତାପରେ ପଡ଼ିବ ସିଆଡ଼େ ସିଧା ପଡ଼ିବ କ'ଣ ସେଟା ରାଣୀ ଡୁଡୁମା ପଡ଼ୁଛି। ରାଣୀ ଡୁଡୁମା, ଲମତାପୁଟ ରାଣୀ ଡୁଡୁମା ଯିବାକୁ ପଡ଼ୁଛି। ଆଉ ଏପଟେ ଯେଉଁ ରାସ୍ତାଟା ଦେଖାଯାଉଛି, ସେଇଟା ହେଉଛି ଜୟପୁର, ଜୟପୁର କୋରାପୁଟ ସେପଟେ ହେଲା। ଏପଟେ ଯେଉଁ ଜୟପୁର ଯାଇଛି, ଜୟପୁର ଯେଉଁ କୋରାପୁଟ ଯିବା ରାସ୍ତା। ଆଉ ଏପଟେ ହେଲା କୋଲାବ ଯିବା ରାସ୍ତା, ପୁଣି ଆଉ ପଡ଼ିବ ରାଣୀ ଡୁଡୁମା ଯିବା ରାସ୍ତା ପଡ଼ୁଛି। ଆଉ ଏପଟେ ଆମର ଏଇ ସିଧା ରାସ୍ତାରେ ଗଲେ ଆମର ପଡ଼ିବ ଗୁପ୍ତେଶ୍ୱର। ଆମେ ଯାଉଛୁ ଏବେ, ଆମେ ଏଇ ଗାଡ଼ିରେ ଯାଉଛୁ, ଆମେ ଗୁପ୍ତେଶ୍ୱର ଏବେ ଯାଉଛୁ। ଆମେ ଏବେ ପହଞ୍ଚି ଯାଇଛୁ କଟା ଛକରେ। ଏଇଟା ହେଉଛି କଟା ଛକ। ମକା ଖାଇବ? କେତେ ଗୋଟେ କେତେ ଟଙ୍କା? 20 ଟଙ୍କା।
Only 20 rupees.
20 ଟଙ୍କା। ହଉ। ଆଉ ସେ ପୁଅଟା କ'ଣ କଦଳୀ ଖାଇଲାଣି? ସେ ପୁଅଟା କ'ଣ କଦଳୀ ଖାଇଲାଣି?
ଅଛି।
ହେଲା।
କଦଳୀ ବହୁତ ମିଠା ଅଛି।
ଟାଟା।
ହାଇ କରିଦିଅ, ହାଇ ହାଇ।
ହେଲା, ନିଅ, ଏଇଟା ଦିଅ, ନିଅ ନିଅ, ନେବନି? ହଁ, ଏ ନେବନି, ଏଇଟା ନେବ, ଏଇଟା ବଡ଼ଟା।
ଧର ଧର।
ବଡ଼ଟା।
ଧର।
ଏଇଟା ନିଅ। ଏଇ।
ସେ ଚୋବେଇ ଲାଗି ସେଇଟା।
ଏଇଟା ନେ, ଏଇଟା ନେ।
ହଁ।
ସବୁ ଧରି ପକା।
ନା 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 ନା, ବଳ ପାଉନି ତାର, ବଳ ପାଉନି।
ନାଇଁ, ଏଇଟା ନେବ। କଦଳୀ ଖାଇବ, କଦଳୀ ଖାଇବ, କଦଳୀ ଖାଇବ। ଏଠି ବେପାରୀଗୁଡ଼ାରୁ ଆମେ ଆସିକି ଏଇ ଗୋଟେ ଛକରେ ପହଞ୍ଚିଲୁଣି। ଏଇ ଛକଠାରୁ ଆଉ ମାତ୍ର 12 କିଲୋମିଟର ରହିଲା, ଗୁପ୍ତେଶ୍ୱର ଶୈବ ପୀଠ ଅଛି। ଏଇଠୁ ସ୍ୱାଗତ ଜଣାଉଛି ଯେ ଏଇଠି ଗୋଟେ ତୋରଣ କରାଯାଇଛି ସୁନ୍ଦର ଭାବରେ। ଏଇଟା ହେଲା ରାମଗିରି ପାହାଡ଼। ଆଉ ଗୁପ୍ତେଶ୍ୱର ମାତ୍ର 3 କିଲୋମିଟର 4 କିଲୋମିଟର ପଡ଼ୁଛି ପରେ। ଆଉ ଏଇଠୁ ଆମର ସବୁ ଭାଇମାନେ କ'ଣ ଗୋଟେ ଡାଳ ଆଣୁଛନ୍ତି। ସେ କେଉଁ ଡାଳ ଏଇଟା? ଏଇଟା କେଉଁ ଡାଳ? ଡାଳର ନାଁ କ'ଣ ଜାଣିଛ? ଡାଳର ନାଁ ଆମେ ବି ଜାଣିପାରୁନୁ। ଡାଳ ଦେଇକି ଏଠି ଗୋଟେ ମନ୍ଦିର ପାଖରେ ଅଛି ଡାଳ, ସେଇଠି ମନ୍ଦିର ପୂଜା କଲା ପରେ ଗୁପ୍ତେଶ୍ୱର ଦର୍ଶନ କରାଯାଏ। ତାର ଗୋଟେ ବିଧି ରହିଛି। ଆଉ ହଁ, ଏ ଜାଗାରେ ଗୋଟେ ଫଟୋ ଉଠେଇବାର ଭାରି ମଜା ଟିକେ। ସେଥିପାଇଁ ଭାଇମାନେ ଫଟୋ ଉଠେଇବାରେ ବ୍ୟସ୍ତ ଆଉ ଟାଟ କରୁଛନ୍ତି। ଆପଣମାନେ ବି ଆମକୁ ଟାଟ କରନ୍ତୁ, ଅଭିନନ୍ଦନ ଜଣାନ୍ତୁ। ଜୟ ଗୁପ୍ତେଶ୍ୱର ବାବା କି ଜୟ। ଏଠି ସେ ଡାଳ ଦିଆଯିବ। ଡାଳ ଏଇଠି ପକାଇଲା ପରେ ଗୁପ୍ତେଶ୍ୱରକୁ ଯାତ୍ରା ଆରମ୍ଭ ହୁଏ।
ଏଠି ବସ୍ତା ଆମେ ଯାଇକି ଆସୁଛୁ ନହେଲେ।
ଧୂପ ଗାଡ଼ି ଅଛି ଗାଡ଼ିରେ? ଏଇ ଧୂପ ଅଛି ଗାଡ଼ିରେ?
ଧୂପ ନା, ଏଠି ଥୁଆ ହେଇଛି ବା।
Phone pay.
ଏଇଠି କ'ଣ ଚେକ୍ ନେଲଣି?
ଚକିଆ 50।
ଲେଖା ଲେଖା।
ଚାରି ଚକିଆ 50।
କାତୁ।
ଛଅ ଚକିଆ ଯାନ ପାଇଁ 50 ଟଙ୍କା, ଚାରି ଚକିଆ ଯାନ ପାଇଁ 50 ଟଙ୍କା, ତିନି ଚକିଆ ଯାନ 20 ଟଙ୍କା, ଦୁଇ ଚକିଆ ଯାନ 10 ଟଙ୍କା।
ଯେଉଁମାନେ ଆସୁଅଛନ୍ତି ସେଇ ଅନୁସାରେ ପଇସା ଆପଣ ଧରିକି ଆସନ୍ତୁ।
ଏଇଠି ଚକିଆରେ ଏଇଠି
ଏଠି ଆପଣଙ୍କର ପଇସା ପେମେଣ୍ଟ ଦେଇ ଦେଇକି ଗାଡ଼ି ଆଗକୁ ବଢ଼ାନ୍ତୁ। ଆପଣ ଭାଇ ଆମର ଏଇଠି ଟିକେଟ୍ କାଟିଲେ।
ଏଇଠି ଆସିଗଲାଣି ଆମର ଗୁପ୍ତେଶ୍ୱର।
ଏଇଟା ଗୁପ୍ତେଶ୍ୱର।
ହେଇଗଲା ବା ଏଣ୍ଟ୍ରି।
ଡାଳଖାଇ ମନ୍ଦିର କୁହାଗଲା, ଡାଳଟା କିଏ ଭାଙ୍ଗିଗଲେ?
ନା, ଗୁପ୍ତେଶ୍ୱର ଜଷ୍ଟ ପୂର୍ବରୁ।
ରାଇଟ୍। କ'ଣ ସେ ଟିକେଟ୍ ନେଲା କ'ଣ ମୁଁ ଜାଣିପାରୁନି। ଏଇଟା ଗୁପ୍ତେଶ୍ୱର ଏଇଟା ବା।
ଏଇଟା ହେଲା ଗୁପ୍ତେଶ୍ୱରର ପ୍ରଥମ ଦ୍ୱାର।
ପଡ଼ିଯିବ, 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 ପଡ଼ିଯିବ।
ଜୟ ବାବା ଗୁପ୍ତେଶ୍ୱର।
Photo photo.
6ଟା 5 ରନି।
ଗୋଡ଼ କହୁନି ବାବା।
ନା ବାବୁ। ବାବା। ଜୟ ବାବା ଗୁପ୍ତେଶ୍ୱର ଦେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ।
ଆମେ କ'ଣ ମୋବାଇଲରେ ଦେଖୁଥିଲେ କି?
ଶମ୍ଭୁ।
ଦେଖୁଛି, ଦେଖିବା ମୋବାଇଲରେ କ'ଣ ଅଛି କ'ଣ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜୟ ବାବା। ଏଠି ନଡ଼ିଆ ବାଡ଼ିବୁ ମାନେ ଯେଉଁ ଫାଳଟା ତାଙ୍କର ବାବାଙ୍କର, ସେଠୁ ଧରିକି ଆସିବେ।
ତୋକୁ ଲାଗଲି କି ଗୋ? ତୋର ମାକୁ ମୁଇଁ ବହୁତ ବୋଲଲି। ଏବେ ପେଶି ଦେବି ଯେ କାଇଁ କଣ ଯିବୁ? କେତେ କଣ ମାଗଲୁ କି?
ଏଇଟା ହେଲା ସାବରୀ ଘାଟ।
ଲେଖା ହେଇଛି ଗୁପ୍ତଗଙ୍ଗା ଏଠି ଲେଖା ହେଇଛି ଏଇଟା। ଗାଧେଇବୁ ନା ହେଇଠି ଦେଖ ପାଣି ହେଇଠି।
ଏଠି ଗୁପ୍ତେଶ୍ୱର ପୀଠର ଦର୍ଶନ ସରିଲା ପରେ ଏଠି ଖାଇବାର ବ୍ୟବସ୍ଥା ରହୁଛି। ହୋଟେଲ ଗୋଟେ ଅଛି ହେଲା, ବହୁତ ଦୁଇଟା ତିନିଟା ଗୁଡ଼ିଏ ହୋଟେଲ ଅଛି ଏଇଠି। ହୋଟେଲରେ ଖାଇବାକୁ ଖାଇସାରିକି ଫେରିଯିବ। ହଁ, ଖାଇଯାଅ, ଖାଇଯାଅ। ହଁ, ଲେଟ ଖାଇଯା। ହଁ, ବଢ଼ିଆ, ଖାଇଯା, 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 ଖାଇଯା। ଏବେ ଆମେ ଖାଇକି ବାହାରିଲୁ ଆଉ ଆମର ଯାତ୍ରା ଏଠି ଗୁପ୍ତେଶ୍ୱର ଯାତ୍ରା ଆମର ସଫଳ ହେଲା।
ବାବା ଗୁପ୍ତେଶ୍ୱର କେଭ୍, ବାବା ଗୁପ୍ତେଶ୍ୱର କେଭ୍।
ଆମେ
ଇଏ ହେଉଛି ଆମର
ବାବା ଗୁପ୍ତେଶ୍ୱର କେଭ୍। ଏଇଠୁ ଆସିଲା ପରେ
ଟିକେ ହୋଟେଲ ନାଁଟା ଦେଖାଉନ। ଏଇଟା ହେଉଛି ହରିହର ହୋଟେଲ।
ହୋଟେଲ, ହରିହର ଆଗରୁ ମୁଁ ଆସିଥିଲି 10 ବର୍ଷ ତଳେ, ତଳେ ଖାଇଥିଲି।
ଗୁପ୍ତେଶ୍ୱର ମନ୍ଦିରର ଜଷ୍ଟ ପଛକୁ ଆସିବେ, ଡାହାଣ ପଟ ସାଇଡ଼ରେ ପଡ଼ିବ।
1 kilometre maximum.
Hotel ବହୁତ ଟେଷ୍ଟି ଖାନା। ଆଉ ଯିଏ ବି ଆସୁଛନ୍ତି, କେୟାରଫୁଲି ଟିକେ ପଇସା ନେଇକି ନହେଲେ ଫସିଯିବେ।
କ୍ୟାସ୍ ନେଇକି ଆସିବେ, ମୋର 5 ଲକ୍ଷ ଅଛି।
କାହିଁକିନା ଆମେ ଆଜି ଏଠି
ଫୋନ ବି କାମ ଦଉନି, ନେଟୱାର୍କ ନାହିଁ।
ଆଜି ଆମେ ଏଠି ଏଇଭଳିଆ ପରିସ୍ଥିତିରେ ପଡ଼ିଲୁ, ମାନେ ପଇସା ଥାଇକିରି ବି ମାନେ ହୋଟେଲରେ ପଇସା ଦେବା ପାଇଁ ନାହିଁ। ଆଉ ତ ବହୁ କଷ୍ଟରେ ଖୋଜୁ ଖୋଜୁ କିନ୍ତୁ ପର୍ସ ଭିତରୁ ଗୋଟେ 500 ଟଙ୍କାଟେ ବାହାରିଲା।
ଗୋଟେ 500 ଟଙ୍କା ବାହାରିଲା,
ଆଉ ସେଇ 500 ଟଙ୍କାରେ ଯାଇକି ଆମେ ଖାଇଲୁ। ଖାଇକିରି ଏବେ ଜଷ୍ଟ ବାହାରିଲୁ। ଆଉ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯିଏ ବି ଏ ଜାଗାକୁ ଆସୁଛନ୍ତି ତ ପଇସା ଧରିକି ଆସନ୍ତୁ।
ସାଙ୍ଗରେ ନେଇକି ଆସିବେ, ଭରା କ୍ୟାସ୍।
କ୍ୟାସ୍ ଧରିକି ଆସିବେ, ଆରାମସେ ସବୁ ଜିନିଷ କିଣିବେ, ଖାଇବା ପିଇବା ସବୁ କିଛି ଆରାମସେ ମିଳିବ।
ଅରିଜିନାଲ ମହୁ, ଅରିଜିନାଲ ଝୁଣା ଆଉ ଚୁଡ଼ା।
ମୋର ଚ୍ୟାନେଲ ଟୁଟରାଜ ଡ୍ରିମ୍ ଲାଇଫ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଏଇଟା କେମିତି ପଥର? ଏଇଟା କି ପଥର ଏଇଟା?
ଏଇପଟୁ ଉଠା, ଶୁଣ ଦେବୁ, ଏଇପଟୁ ଉଠା, ଟୋଟାଲ ଗ୍ରୁପ୍ ଆସିବ ପାହାଡ଼ ଆସିବ।
ଏଇଟା ଜାଗାଟା ଦେଖନ୍ତୁ, ଗୁପ୍ତେଶ୍ୱର ଯିବା ରାସ୍ତାରେ ଏତେ ସୁନ୍ଦର ପାହାଡ଼କୁ ଖୋଳିକି କେମିତି ରାସ୍ତା ତିଆରି କରାଯାଇଛି। ଆଉ ଏଇ ରାସ୍ତା ଦେଇକି ଯେଉଁମାନେ ଯାଆନ୍ତି, ସେମାନେ କେମିତି ମାନେ ମନାନନ୍ଦରେ ଏଇଠି ଫଟୋ ଉଠେଇବାରେ ବ୍ୟସ୍ତ।
ଏଇଟା।